ଅଧୁରା ପ୍ରେମ କାହାଣୀ। ଭାଗ୍ୟ ବି କେତେ ଅଜବ ହୋଇଥାଏ। ତୁମେ କିଛି ଜିନିଷକୁ ପାଇବାକୁ ଯେତେ ଚେଷ୍ଟା କର, କିନ୍ତୁ ଯଦି ଭାଗ୍ୟରେ ନଥିବ ତେବେ ତୁମକୁ ସେଇଟା ମିଳିକି ମଧ୍ୟ ମିଳିବନି। ଏ କଥାଟି ସେତେବେଳର, ଯେତେବେଳେ ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲି। ସେତେବେଳେ ମୁଁ ଟିକେ ଅବୁଝା ଥିଲି, କୋଉଟା ଠିକ୍ ଆଉ କୋଉଟା ଭୁଲ ବୁଝିପାରୁନଥିଲି। ମୋର ଗୋଟେ ସାଙ୍ଗ ଥିଲା, ତା ନାଁ ଶିବମ୍। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ବଡି ତ ଏମିତି ଥିଲା କି ଯିଏ ବି ଦେଖିବ ସେ ତା ପାଇଁ ପୂରା ଫିଦା ହେଇଯିବ। ଆମ କ୍ଲାସର ସବୁ ଝିଅ ତା ପଛରେ ପାଗଳ। ଆମେ ଦୁଇଜଣ ଗୋଟିଏ କ୍ଲାସରେ ଥିଲୁ, କିନ୍ତୁ ମୋର ତା ସହିତ କେବେ ବି ବେଶୀ କଥାବାର୍ତ୍ତା ହୁଏ ନାହିଁ। ମୋର ଫେସବୁକରେ ଗୋଟେ ଫେକ୍ ଆକାଉଣ୍ଟ ଥିଲା, ଯାହାର ନାଁ ଥିଲା ରିୟା ପୂଜା। ଆଉ ସେଥିରୁ ମୁଁ ସମସ୍ତଙ୍କ ସହ କଥା ହେଉଥିଲି। ମୋତେ ମୋ ନାଁ କହି କାହା ସହ କଥା ହେବା ବେଶୀ ପସନ୍ଦ ନଥିଲା। ସ୍କୁଲର ସବୁ ପୁଅ ରିୟା ପଛରେ ପଡ଼ିଯାଇଥିଲେ ଆଉ ଜାଣିବାକୁ ଚାହୁଁଥିଲେ ଯେ ଏ ରିୟା କିଏ। ଏମିତି ଦିନେ ମୋତେ ଶିବମର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା ଆଉ ସେ ମୋତେ ମେସେଜ କଲା ଆଉ ଆମେ ଦୁଇଜଣ କଥା ହେବାକୁ ଲାଗିଲୁ। କିଛି ଦିନ ଭିତରେ ଆମେ ଦୁଇଜଣ ଭଲ ସାଙ୍ଗ ତ ହେଇଗଲୁ, କିନ୍ତୁ ତାକୁ ଏଇଟା ଜଣା ନଥିଲା କି ଶିବାନୀ ହିଁ ରିୟା ପୂଜା ବୋଲି। ମୁଁ କେବେ ଭାବିନଥିଲି ତା ସହ ଏତେ କଥା ହେବି ଆଉ ଆମେ ଏତେ ଭଲ ସାଙ୍ଗ ହେଇଯିବୁ। ଆମେ ଅଧିକ ସମୟ କଥା ହେବାକୁ ଲାଗିଲୁ ଆଉ ଶିବମ୍ ମୋତେ ପ୍ରପୋଜ କଲା। ଜଣା ନାହିଁ କେତେବେଳେ, କେଉଁଠି ଆଉ କେମିତି ମୁଁ ତାକୁ ପସନ୍ଦ କରିବାକୁ ଲାଗିଥିଲି ଆଉ ମୁଁ ବି କିଛି ନ ଭାବି ତା ପ୍ରପୋଜାଲକୁ ଆକ୍ସେପ୍ଟ କରିନେଲି। ଆମ ଦୁଇଜଣଙ୍କ ଭଲ ପାଇବା ବଢ଼ିବାକୁ ଲାଗିଲା। ଆମେ ଭୋକ ଶୋଷ ସବୁକିଛି ଭୁଲିଗଲୁ। କିଛି ଦିନ ପରେ ମୋ ମନରେ ଏଇ କଥା ଆସିଲା କି ଶିବମ୍ ତ ରିୟାକୁ ଭଲ ପାଉଛି, ଶିବାନୀକୁ ନୁହେଁ। ମୋ ମନ ଭଲ ଲାଗିଲା ନାହିଁ। ଦିନରାତି ଖାଲି ଏଇ କଥା ଭାବିବାକୁ ଲାଗିଲି କି ତାକୁ ସବୁ ସତ କଥା କେମିତି କହିବି। ଆଉ ସେଥିପାଇଁ ମୁଁ ଶିବମ୍ ସହିତ କଥାବାର୍ତ୍ତା ହେବା କମ୍ କରିଦେଇଥିଲି। ତାକୁ ମଧ୍ୟ ଏବେ ଟିକେ ସନ୍ଦେହ ହେଲା, କାରଣ ମୁଁ ମୋ ରିଅଲ୍ ଆକାଉଣ୍ଟରୁ ବି ତା ସହ କଥା ହେଉଥିଲି। କିଛି ଦିନ ମଧ୍ୟରେ ତାକୁ ସବୁ ସତ କଥା ଜଣାପଡ଼ିଗଲା। ମୁଁ ବହୁତ ଡରିଗଲି ଆଉ ସେ ବି ବହୁତ ରାଗି ଯାଇଥିଲା। କିନ୍ତୁ ସବୁ ପରେ ମଧ୍ୟ ସେ ମୋତେ ଆକ୍ସେପ୍ଟ କରିବାକୁ ରାଜି ଥିଲା ଆଉ କହୁଥିଲା, ଶିବାନୀ, ତୁ ଖାଲି ହଁ କରିଦେ, ମୁଁ ତତେ ଛାଡ଼ି ଆଉ କୁଆଡ଼େ ଯିବିନି। ହେଲେ ମୁଁ ଘର ଲୋକଙ୍କ ଡରରେ ତାକୁ ମନା କରିଦେଲି। ଆଉ ସେଇ ରାଗରେ ସେ ଆମ କ୍ଲାସର ଗୋଟେ ଝିଅ ସହିତ ରିଲେସନରେ ରହିଲା। ସେ ଝିଅ ଶିବମ୍ ଆଗରେ ମୋ ନାଁରେ ଇଆଡ଼ୁ ସିଆଡ଼ୁ କହିଲା ଆଉ ଶିବମର ମୋର ଝଗଡ଼ା କରି ଆମ କଥାବାର୍ତ୍ତା ବନ୍ଦ କରେଇଦେଲା। ଆଉ ସେଇ ସମୟରେ ମୁଁ ତାକୁ ତା ବାଟରେ ଯିବାକୁ ଦେବା ହିଁ ଠିକ୍ ଭାବିଲି ଆଉ ତାକୁ ଧୀରେ ଧୀରେ ଭୁଲିବାକୁ ଚେଷ୍ଟା କଲି। ଆଉ ସେଥିପାଇଁ ମୁଁ ମୋ ସ୍କୁଲ ବି ବଦଳେଇ ଦେଲି। ଏ କଥାକୁ 4 ବର୍ଷ ହେଇଗଲା। ତା ବିନା ରହିବାର ଅଭ୍ୟାସ ତ ହେଇଯାଇଥିଲା, କିନ୍ତୁ ମୋର ସବୁ ରାତି ତା ସ୍ମୃତିରେ ହିଁ କଟୁଥିଲା। ଗୋଟେ ଦିନ ମୋ ପାଖକୁ ତାର ମେସେଜ ଆସିଲା, କେମିତି ଅଛୁ ବୋଲି। ପ୍ରଥମେ ତ ମୁଁ ଅଧଘଣ୍ଟା ଭାବିବାକୁ ଲାଗିଲି ଯେ ଏମିତି କେମିତି ହେଲା, ମୁଁ ରିପ୍ଲାଏ କରିବି ନା ନାହିଁ, ଆଉ ଏବେ ବି ଯଦି ମୋତେ ରାଗିବ ତ? ସବୁ ପରେ ମୁଁ ରିପ୍ଲାଏ କଲି। ଆମେ କଥା ହେଲୁ ଆଉ ଆମ ଭିତରେ ଥିବା ସବୁ ଭୁଲ ବୁଝାମଣା ଠିକ୍ ହେଇଗଲା। ଏଥର କିନ୍ତୁ ମୁଁ ଶିବାନୀ ଥିଲି ଆଉ ସେ ଶିବମ୍। ନା କିଛି ଆଉ ନା କିଛି ଧୋକା, ବାସ୍ ଖାଲି ମୁଁ ଆଉ ଶିବମ୍। ଆମେ ଦୁଇଜଣ ମିଳାମିଶା କରିବାକୁ ଲାଗିଲୁ। କଥା ବହୁତ ଆଗକୁ ବଢ଼ିବାକୁ ଲାଗିଲା ଆଉ ଆମେ ବାହାଘରର ନିଷ୍ପତ୍ତି ନେଲୁ। ହେଲେ କୁହନ୍ତି ନା, ଯଦି ପ୍ରେମ ସଚ୍ଚା ହୋଇଥାଏ ତେବେ ତାକୁ ପାଇବା ବହୁତ ମୁସ୍କିଲ ହୋଇପଡ଼େ। କିନ୍ତୁ ମୋ ସହ ତ କିଛି ଅଲଗା ହିଁ ହେଇଥିଲା। ଏମିତି ଲାଗିଲା ଯେମିତି ଆମ ପ୍ରେମର କୌଣସି ଠିକଣା ହିଁ ନାହିଁ। ଶିବମର ଗୋଟେ କାର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଗଲା ଆଉ ଆମ ପ୍ରେମ ଅଧୁରା ରହିଗଲା। ମୁଁ ତ ଭିତରୁ ପୂରା ଭାଙ୍ଗି ହିଁ ପଡ଼ିଲି। ମୋ ଜୀବନ ତ ପୂରା ଉଜୁଡ଼ିଗଲା। ଆଜି ବି ମୁଁ ଏକା ଅଛି। ଏବେ ମୋତେ ନା ଆଉ କାହା ସହ ପ୍ରେମ ହେବ ନା ଆଉ କାହାର ପ୍ରେମ ଦରକାର ହେବ। ସେ ମୋ ହୃଦୟରେ ବଞ୍ଚିଛି ଆଉ ମୁଁ ମରିବା ପର୍ଯ୍ୟନ୍ତ ମୋର ପ୍ରଥମ ଆଉ ଶେଷ ପ୍ରେମ ହେଇକି ସେମିତି ବଞ୍ଚିକି ଥିବ। ଯଦି ଆପଣମାନଙ୍କୁ ମୋର ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ଏମିତି ନୂଆ ନୂଆ କାହାଣୀ ସବୁ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।